ବର୍ତ୍ତମାନ ସୂଚନା ଆସିଛି, ଚୌଦ୍ୱାର ସର୍କଲ ଜେଲରୁ ମୁକୁଳିଲେ ସନ୍ତୋଷ ରାଉଳ ଓରଫ ସାରଥୀ। କଡ଼ା ସୁରକ୍ଷା ଭିତରେ ସେ ଜେଲରୁ ମୁକୁଳିଛନ୍ତି। ଆଜି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ଅଦାଲତରେ ସାରଥୀଙ୍କ ପକ୍ଷରୁ ବେଲ୍ ବଣ୍ଡ ଓ ଅନ୍ୟ କାଗଜପତ୍ର ଦାଖଲ ପରେ କୋର୍ଟ ରିଲିଜ୍ ଅର୍ଡର ଦେଇଥିଲେ। କିଛି ସମୟ ତଳେ ସ୍ୱତନ୍ତ୍ର ମେସେଞ୍ଜର ରିଲିଜ୍ ଅର୍ଡର ଧରି ଚୌଦ୍ୱାର ଜେଲରେ ପହଞ୍ଚିଥିଲେ। କେନ୍ଦ୍ରାପଡ଼ା ଥାନାରେ ମମତା ସ୍ୱାଇଁଙ୍କ ପକ୍ଷରୁ ରୁଜୁ ମାମଲାରେ ଗତ 22 ତାରିଖରେ ହାଇକୋର୍ଟ ସାରଥୀଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଥିଲେ। ଗତ 2015 ଅଗଷ୍ଟ 8ରେ କ୍ରାଇମବ୍ରାଞ୍ଚ କେନ୍ଦ୍ରାପଡ଼ା ବାରିମୂଳସ୍ଥିତ ଆଶ୍ରମରୁ ଚଢ଼ାଉ କରି ସାରଥୀଙ୍କୁ ଗିରଫ କରିଥିଲା। ଆଉ ଏହା ପରଠାରୁ ସେ ଚୌଦ୍ୱାର ଜେଲରେ ରହିଥିଲେ। ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି କଳିଙ୍ଗ ଟିଭି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବ ଅପଡେଟ୍ସ କ'ଣ ରହିଛି ଏବଂ ସାରଥୀ ମୁକୁଳିଛନ୍ତି ଏବଂ ଯେଉଁ ପ୍ରକାରର ବିଭିନ୍ନ ଆଲୋଚନା ହେଉଥିଲା, ବିଭିନ୍ନ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ସେ ଚର୍ଚ୍ଚାରେ ପରିସମାପ୍ତି ଘଟିଛି।
ଦେଖନ୍ତୁ ମୃଣାଲ, 2015 ଅଗଷ୍ଟ 8 ତାରିଖରୁ ଚୌଦ୍ୱାର ଜେଲରେ ରହି ଆସୁଥିଲେ ସାରଥୀ ଓରଫ ସନ୍ତୋଷ ରାଉଳ। ଏବେ ଜେଲରୁ ସେ ମୁକୁଳିଛନ୍ତି। ଓଡ଼ିଶା ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇବା ପରେ ସେ ନିର୍ଦ୍ଦେଶନାମା କେନ୍ଦ୍ରାପଡ଼ା ଏସଡିଜେଏମଙ୍କ ନିକଟରେ ଦାଖଲ କରିଥିଲେ। ଆଜି ଦିନ ମଧ୍ୟାହ୍ନରେ ତାଙ୍କ ଆଇନଜୀବୀ ମାନସ ଚାନ୍ଦ ସେଠାରେ ପହଞ୍ଚିଥିଲେ ଏବଂ ସେଠାରୁ ପୁଣି ଏକ ନିର୍ଦ୍ଦେଶନାମା ନେଇକି ଆସିଥିଲେ। ସ୍ପେଶାଲ ମେସେଞ୍ଜର ଜଣେ ଆସିଥିଲେ କେନ୍ଦ୍ରାପଡ଼ା ଏସଡିଜେଏମଙ୍କର ଏବଂ ସେ ଆସି ଏଠି ପହଞ୍ଚିଥିଲେ। ପାଖାପାଖି 7ଟା ସମୟ ସେ ଆସି ଏଠି ପହଞ୍ଚିଥିଲେ ଏବଂ ସେ ପହଞ୍ଚିବା ପରେ ତାକୁ ଦାଖଲ କରାଯାଇଥିଲା ନିର୍ଦ୍ଦେଶନାମା କେନ୍ଦ୍ରାପଡ଼ା ଏସଡିଜେଏମଙ୍କର ଏବଂ ଜେଲ କର୍ତ୍ତୃପକ୍ଷ ତାଙ୍କୁ ଛାଡ଼ି ଦେଇଛନ୍ତି। ଏଇ ମାତ୍ର ସେ ତାଙ୍କ ଆଇନଜୀବୀ ଏବଂ ଚୌଦ୍ୱାର ପୋଲିସର ସହାୟତାରେ ଯାଇଛନ୍ତି ଏବଂ ଗଣମାଧ୍ୟମ ବ୍ୟକ୍ତି ସହିତ କିଛି ବାହାରର ଲୋକ, ଯୋଉମାନେ କି ଆମେ ବର୍ତ୍ତମାନ କହିପାରିବାନି ଯେ ପ୍ରକୃତରେ ସେମାନେ ସାରଥୀଙ୍କ ଭକ୍ତ ବୋଲି, କିନ୍ତୁ ଯାହା ଜଣାପଡୁଥିଲା ଯେ ହୁଏତ ସେମାନଙ୍କର ସାରଥୀଙ୍କ ସହିତ କୌଣସି ନିବିଡ଼ ସମ୍ପର୍କ ରହିଥାଇପାରେ ବା ସେମାନେ ତାଙ୍କର ଅନୁଗାମୀ ହୋଇଥାଇ ପାରନ୍ତି, ସେଭଳି କିଛି ଲୋକ ମଧ୍ୟ ପାଖାପାଖି 50ରୁ 100 ଲୋକ ମଧ୍ୟ ଜେଲ ବାହାରେ ମଧ୍ୟ ରୁଣ୍ଡ ହୋଇଥିଲେ। ତେବେ ତାଙ୍କୁ କଡା ସୁରକ୍ଷା ଭିତରେ ଚୌଦ୍ୱାର ପୋଲିସ ତାଙ୍କୁ ନେଇଯାଇଛି ଏବଂ ଏହା ପରେ ତାଙ୍କ ଆଇନଜୀବୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଏବଂ ତାଙ୍କ ଆଇନଜୀବୀ କହିବା କଥା ଯେ ବର୍ତ୍ତମାନ ପରିସ୍ଥିତି ସେ କୋଉଠି ରହିବେ, ଯେହେତୁ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ସେ ଆଗରୁ କହିଛନ୍ତି ଏବଂ ତାଙ୍କ ଆଇନଜୀବୀ ମଧ୍ୟ ସେଇ ସନ୍ଦେହ କରୁଛନ୍ତି। ସେ ଦୃଷ୍ଟିରୁ ସେ ଗଣମାଧ୍ୟମରେ କହିବା ପାଇଁ ଚାହୁଁନାହାନ୍ତି ଯେ ସେ ବର୍ତ୍ତମାନ ପରିସ୍ଥିତିରେ କେଉଁଠି ରହିବେ। କିନ୍ତୁ ଯେହେତୁ ପ୍ରଥମ ମାମଲା, ଯୋଉ ମାମଲାଟି 2017/15 ବା ତତ୍କାଳୀନ ଆଡିସନାଲ ଏସପି ସନ୍ତୋଷ ପଟ୍ଟନାୟକ ଯୋଉ ମାମଲା ରୁଜୁ କରିଥିଲେ, ସେ ମାମଲାରେ ଯେତେବେଳେ ସର୍ତ୍ତମୂଳକ ଜାମିନ ପାଇଥିଲେ ଓଡ଼ିଶା ହାଇକୋର୍ଟରୁ, ସେଥିରେ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ରହିଛି ଯେ ଓଡ଼ିଶା ପୋଲିସ ତାଙ୍କୁ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦେବ। ସେ ଦୃଷ୍ଟିରୁ ସେ ଯୋଉ ଜାଗାରେ ରହିବେ ସେ ସ୍ଥାନୀୟ ପୋଲିସର ମଧ୍ୟ ସୁରକ୍ଷା ନେଇପାରିବେ, ତାଙ୍କ ଆଇନଜୀବୀ ମାନସ ଚାନ୍ଦ ଯାହା କହୁଥିଲେ। ଏବଂ ଆଜି ମଧ୍ୟ ଆମେ ଏଠି ଦେଖିଲୁ ଯେ ଚୌଦ୍ୱାର ପୋଲିସ ତାଙ୍କୁ ସୁରକ୍ଷା ବଳ ଭିତରେ ହିଁ ତାଙ୍କୁ ନେଇକି ଗଲା, ବାହାରକୁ ଗଲା ଏବଂ ତାଙ୍କ ଆଇନଜୀବୀ ମଧ୍ୟ ସାଙ୍ଗରେ ଥିଲେ। ଉଭୟ ଆଇନଜୀବୀ ମାନସ ଚାନ୍ଦ ଏବଂ ରଶ୍ମି ରଞ୍ଜନ ମିଶ୍ର ଉଭୟ ମଧ୍ୟ ଥିଲେ। ଏବଂ ସେ ଆମ ପାଖରେ ଖବର ରହିଛି, ଚୌଦ୍ୱାର ପୋଲିସ କିଛି ବାଟ ପୋଲିସ ଗାଡିରେ ନେବା ପରେ ସେ ତାଙ୍କ ଆଇନଜୀବୀ ଗାଡିରେ ଯିବେ। ଆଇନଜୀବୀଙ୍କ ଗାଡିରେ ଯାଇକି ସେ ତାଙ୍କୁ ଯୋଉଠି ସୁରକ୍ଷା ମନେ କରିବେ ସେଇ ସ୍ଥାନରେ ରହିବେ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ସେ ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟ ବାହାରକୁ ଯାଇପାରିବେ ନାହିଁ, କାହିଁକି ନା ଓଡିଶା କଣ୍ଡିସନ ଯୋଉ ରହିଛି, ଆପଣ ଯାହା କହୁଛନ୍ତି ଯେ ତିନୋଟି ଜାମିନରେ ସେ ଅଛନ୍ତି।
କଣ୍ଡିସନ ରହିଛି।
ଗୋଟିଏ ଜାମିନ ପ୍ରଥମ କେସଟି ରହିଛି ଓଡ଼ିଶା ହାଇକୋର୍ଟଙ୍କର, ଦ୍ୱିତୀୟ କେସଟି ସୁପ୍ରିମକୋର୍ଟଙ୍କର ଏବଂ ତୃତୀୟ କେସଟି ଯାହା ଗତ ସୋମବାର ଦିନ ଓଡ଼ିଶା ହାଇକୋର୍ଟ ପ୍ରଦାନ କରିଥିଲେ। ସବୁ କେସରେ କଣ୍ଡିସନ ରହିଛି ଯେ ସେ ଯୋଉ ତାରିଖ ଗୁଡିକ ପଡିବ ଏସଡିଜେଏମଙ୍କ ଅଦାଲତରେ ସେଠି ବା ସେଠି ପହଞ୍ଚିବେ। ଯଦିଓ କି ଦୁଇଟି କେସ୍ ସେସନ୍ସ କୋର୍ଟକୁ ସ୍ଥାନାନ୍ତରିତ ହୋଇସାରିଛି, ଗୋଟିଏ ମାତ୍ର କେସ୍ ଏସଡିଜେଏମ କେନ୍ଦ୍ରାପଡ଼ା ଏସଡିଜେଏମଙ୍କ ପାଖରେ ରହିଛି। ତେଣୁ ଯାହା ତାରିଖ ରହିବ ସେ ତାରିଖରେ ତାଙ୍କୁ ପହଞ୍ଚିବାକୁ ପଡିବ ଏବଂ ତା ସହିତ ସେ କୌଣସି ପ୍ରବଚନ ଦେଇପାରିବେ ନାହିଁ, କୌଣସି ଏକାଧିକ
ତେଣୁ ଏଇ ସର୍ତ୍ତ ମାନେ ସର୍ତ୍ତମୂଳକ ଯୋଉ କଥା କୁହାଯାଉଛି, ସର୍ତ୍ତମୂଳକ ଜାମିନ ମିଳିଛି ଏବଂ ଜେଲରୁ ମୁକୁଳିଛନ୍ତି ସନ୍ତୋଷ ରାଉଳ ଓରଫ ସାରଥୀ। ଏବଂ ଯେଉଁଭଳି ଭାବରେ ଯେଉଁ ସର୍ତ୍ତ କଥା ଆପଣ ସୂଚନା ଦେଉଥିଲେ ଯେ ମାମଲା ବିଶେଷ କରି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରହିଥାଏ ଯେ ମାମଲାର ସାକ୍ଷୀଙ୍କୁ କୌଣସି ମାତ୍ରାରେ କୌଣସି ଭାବରେ ସେ ପ୍ରଭାବିତ କରିପାରିବେ ନାହିଁ ଏବଂ ଯେଉଁ ତଦନ୍ତରେ ସହଯୋଗ କଥା ଯଦି କୁହାଯିବ, କୋର୍ଟଙ୍କ ବିନା ଅନୁମତିରେ ସେ ବାହାରକୁ ଯାଇପାରିବେ ଏବଂ ପ୍ରତି ତାରିଖରେ କୋର୍ଟରେ ହାଜର ହେବ ବୋଲି ଯେଉଁ ସର୍ତ୍ତ ତାଙ୍କ ସାମ୍ନାରେ ରଖାଯାଇଛି। ବର୍ତ୍ତମାନ ଯାହା ସୂଚନା ରହିଛି, କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶନାମା ନେଇ ସାରଥୀଙ୍କର ଯେଉଁ ମେସେଞ୍ଜର ପହଞ୍ଚିଥିଲେ ଏବଂ ତାପରେ ତାଙ୍କୁ ଚୌଦ୍ୱାର ଜେଲରୁ ସେ ମୁକୁଳିଛନ୍ତି। ସେ ସମ୍ପର୍କରେ ବିଭୂତି ସାହୁ, କଟକ ବ୍ୟୁରୋ ହେଡ୍, ଅଧିକ ସୂଚନା। ବହୁତ ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା।